କୋଭିଡ୍ ସମୟରେ ୫୦୦ ପାଖାପାଖି ଶବଦାହ କରିଛନ୍ତି। ଅନେକ ପରିବାର ସେତେବେଳେ ମାନେ ବହୁତ ଲୋକଙ୍କୁ ହରେଇଛନ୍ତି, ଅନେକ ପିଲା ଅନାଥ ହେଇଗଲେ। ସେ ଯେଉଁ କରୁଣ ଚିତ୍ରଟା କେମିତି ଥିଲା, କେତେ କଷ୍ଟଦାୟକ ଥିଲା?
ବହୁତ କଷ୍ଟ ଥିଲା, କାହିଁକି ନା ଗୋଟେ ଗୋଟେ ପିଲା ଅନାଥ ହେଇଯାଉଥିଲେ, ତାଙ୍କର କେହି ନଥିବେ, କାରଣ ବାବା ଚାଲି ଯାଇଥିବେ, ତାପରେ କିଛି ଦିନ ପରେ ମା ଚାଲିଯିବେ। ସେଇ କୋଭିଡ଼ ବାବାଙ୍କର ଅନ୍ତିମ ସଂସ୍କାର କରିଥିବି, ପୁଣି ଆଉ କିଛି ଦିନ ପରେ ସେ ତାଙ୍କ ମାଆଙ୍କ ଡେଡ଼୍ ବଡ଼ି ଆସିବ। ଆଉ ପିଲାମାନଙ୍କର ସିଚୁଏସନ୍ ଦେଖିକି ଏତେ କାନ୍ଦ ଲାଗେ ଯେ ପିଲାମାନେ ଯିବେ କୁଆଡ଼େ? ବାବାଙ୍କର କୋଭିଡ଼ରେ ତ ସେ ତାଙ୍କର ଡେଥ୍ ହେଇଗଲା। ସେ ଟାଇମ୍ରେ ବହୁତ କଷ୍ଟ ହୁଏ ଆଉ କଷ୍ଟ ବି ଲାଗେ, ଯେହେତୁ ଖରା ହେଉଥିଲା ସେ ଟାଇମ୍ରେ ନା, ମେ ଏପ୍ରିଲ ମାସ ଖରା, କିଟ୍ ପିନ୍ଧିକି ମାନେ 2 3ଟା ଡେଡ଼୍ ବଡ଼ି ଏକାଥରେ ତାଙ୍କୁ ଅଗ୍ନି ଲଗେଇବା, ସେ ଟାଇମ୍ରେ ବହୁତ କଷ୍ଟ ହେଉଥିଲା। ଆଉ ମାନେ ମୁଁ ଯେମିତି କହିଲି ଯେ ମୁଁ ଗୋଟେ ସମାଜ ସେବା କରୁଛି, ଅଲ୍ ଟୋଟାଲ୍ କହିବାକୁ ଗଲେ ମୋତେ କେବଳ କଷ୍ଟ ହିଁ ମିଳୁଛି। ଆଉ ତ କୋଭିଡ଼ ଟାଇମ୍ରେ ଆମେ ଏଥରେ 2ଟା 3ଟା ଜୁଇ ଏକାଥରେ ସଜାଡ଼ୁ, ତ ସେଥିପାଇଁ ମେଣ୍ଟାଲି ପ୍ରିପେୟାର ହେଇଗଲେ ବି ଫିଜିକାଲି ବହୁତ କଷ୍ଟ ସବୁବେଳେ ହିଁ ଥାଏ।
ଆପଣ କୋଭିଡ ହେଇଥିଲା ସେ ସମୟରେ?
କୋଭିଡ଼ ମୋତେ ଭଗବାନ ଦୟାରୁ ହେଇନି, କିନ୍ତୁ ତାର ଆଉ ଗୋଟେ ବର୍ଷ ପରେ ହେଇଥିଲା। ଯେତେବେଳେ ମୁଁ ଡେଡ୍ ବଡି କିଛି କରୁନଥିଲି, ସେତେବେଳେ ଡେଡ୍ କୋଭିଡ ହେଇଥିଲା। କିନ୍ତୁ ଯେତେବେଳେ କୋଭିଡ ପେସେଣ୍ଟ ପଡ଼ିଛି ଯୋଉ 500ରୁ ଅଧିକା, ସେତେବେଳେ ମୋତେ କିଛି ହେଇନି।
ସେତେବେଳେ ଗୋଟେ ଭୟ ମନରେ ଥିବ ତ କି ଇନଫେକ୍ସନ୍ କାଳେ ହେଇଯିବ କି ମୋତେ ବି କୋଭିଡ ହେଇଯିବ କି ମୋ ଛୁଆ ପିଲା ବି ଅଛନ୍ତି?
ନାଇଁ, ସିଏ ଏମିତି କେବେ ଏଇଥିପାଇଁ ହେଇନି କି ଯେ ଯେମିତିକି କହିଲି, ଆକ୍ଚୁଆଲି ଭଗବାନ ମୋତେ ସେଇଥିପାଇଁ ଛାଡ଼ିଛନ୍ତି, କାହିଁକିନା ତମେ କିଟ୍ ପିନ୍ଧିକି କେତେ କନସିୟସ୍ ହେଇକି ଗୋଟେ ଦିନରେ ତମକୁ 4 5ଟା ଡେଡ୍ ବଡି ଅନ୍ତିମ ସଂସ୍କାର କରିବାର ଅଛି, ତମେ କନସିୟସ୍ ହେଇପାରିବନି। ତମକୁ କଷ୍ଟ ହେଉଥିବ, ତମେ ଭାବୁଥିବ ମୁଁ କିଟ୍ଟା ପିନ୍ଧିକି ଛାଡ଼ି କି ଲାଷ୍ଟକୁ ମୁଁ କିଟ୍ ବି ଛାଡ଼ି ଦେଇଥିଲି ପିନ୍ଧିବା, କାହିଁକିନା ମୋତେ ମାନେ କଷ୍ଟ ହେଉଥିଲା କିଟ୍ରୁ, ମାନେ କିଟ୍ର ଯେଉଁ ଗରମ, ତାପରେ ଉପରେ ଖରା, ପୁଣି ଉପରେ ନିଆଁ। ତ ସେଇ ଟାଇମ୍ରେ କୋଭିଡ଼ ଟାଇମ୍ରେ କୁଆଡ଼େ ଖାଇବା କିଛି ନାହିଁ, ଭରତପୁର ଶ୍ମଶାନ ଗୋଟେ ସେ ଜଙ୍ଗଲ ଭିତରେ ଯାଇକି ଚନ୍ଦକା ଆଡ଼େ କୁଆଡ଼େ। ତ ସେ ଯେଉଁ ସିଚୁଏସନ୍ରେ ମୁଁ କିଟ୍ ପିନ୍ଧିକି ଭଗବାନଙ୍କୁ ଡାକିକି, ନୁହେଁ, ଭଗବାନଙ୍କର ଗୋଟେ ମୂର୍ତ୍ତି ସ୍ଥାପନ କରିଥିଲି, ଯେହେତୁ ମୁଁ ଭୋଲେନାଥଙ୍କର ଭକ୍ତ, ସେ ମଶାନରେ ଗୋଟେ ଭଗବାନ ଗୋଟେ ଶିବଙ୍କର ମୂର୍ତ୍ତି ରଖିଥିଲି କି ତମେ ମୋତେ ଜଗ, ରାତି ରାତି ଦିନ ମୁଁ ତମ ପାଖରେ ରହୁଛି। ତ ତାଙ୍କର ଗୋଟେ ମୂର୍ତ୍ତି ସ୍ଥାପନା କରିକି ମାନେ ଆକ୍ଚୁଆଲି ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି। ବାସ୍, କଷ୍ଟ ବି ହେଉଥିଲା, ଏମିତି ଇନସିଡେଣ୍ଟ ହେଉଥିଲା ବି, ପିଲାମାନେ ଆସିବେ ତ ଆମେ ଛୁଇଁବୁନି, ସେମାନେ ପୁରା 200 ମିଟର ଦୂରରେ ଠିଆ ହେଇକି ନିଆଁକୁ ଏମିତି ଏମିତି ବୁଲେଇ ଦେବେ, ତାପରେ ମୋତେ ସେମିତି ଦେଇଦେବେ। ଆଉ ମୁଁ ସେ 500 ଡେଡ଼୍ ବଡ଼ିର ସବୁ ଡେଡ଼୍ ବଡ଼ିର ମୁଖାଗ୍ନି ମୁଁ ଦେଇଛି, ଯେହେତୁ ଆମର ଗଭର୍ଣ୍ଣମେଣ୍ଟ ଅର୍ଡ଼ର କରିଥିଲା ଡେଡ଼୍ ବଡ଼ିକି କେହି ଛୁଇଁବେନି। ଏ ଗଭର୍ଣ୍ଣମେଣ୍ଟ ଇଏ କରିନଥିଲା ତମେ ମୁଖାଗ୍ନି ଦେବନି, କିନ୍ତୁ ଏମାନେ ମୁଖାଗ୍ନି ବି ଦେବାକୁ ଯିବେ।
କୋଭିଡ ହେଇଯିବା ଭୟରେ।
କୋଭିଡ ହେଇଯିବା ଭୟରେ ପାଖକୁ ବି ଯିବେନି। ତ ସେଇଥିପାଇଁ କହିଲି ନା, ମୁଁ ଯେମିତି କହିଲି ଯେ ଆକ୍ଚୁଆଲି ରିଅଲ୍ ଲାଇଫଟା ମୋଠୁ ଅଧିକ ଆଉ କେହି ସଂସାରରେ ଦେଖିନାହାନ୍ତି। ତ ମୁଁ ଦେଖିଛି ପିଲାମାନେ କୋଭିଡ ହେଇଯିବ, ସିଏ ତ ଅଲରେଡ଼ି ପ୍ୟାକିଂ ହେଇକି ଆସିଥିବ, ଆପଣଙ୍କୁ କୋଭିଡ କେମିତି ହେବ? ଯେତେ ଆମେ ଟ୍ରାଏ କରିବୁ, ଯାଅ ଆପଣ ଦେଖନ୍ତୁ, ଛୁଇଁ ପାରିବେନି କିନ୍ତୁ ଦେଖିପାରିବେ। ତ ମୁଁ ତ ଏତେ ଡେଡ୍ ବଡି ବୋଲି ମୋତେ ଥୋଡ଼ି କୋଭିଡ ହେଉଛି। ଆପଣଙ୍କ ସେ ବାପା ହେଇଥିବେ କି ମା, କିଏ ବି ତ ଗୋଟେ ରିଲେଟିଭ୍ ହେଇଥିବ, କେମିତି ଲାଷ୍ଟ ଟାଇମ୍ରେ ଆପଣ ଦେଖିବାକୁ ମାନେ ଆପଣ କୋଭିଡ ହେଇଯିବ? ତ ସେ ସିଚୁଏସନ୍ଟା ମାଇଣ୍ଡକି ଏତେ ଷ୍ଟ୍ରାଇକ୍ କରେ କି ଯେ ଏତେ କଷ୍ଟ ହୁଏ, ଏତେ କଷ୍ଟ ହୁଏ କି ଯେ ଛାଡ଼, ଠିକ୍ ଅଛି, ଯେତେବେଳେ ଗୋଟେ ଲାଗେ ଠିକ୍ ଅଛି, ଯଦି ସେମାନେ କରୁନାହାନ୍ତି। ମୁଁ କହିଲି ଯେମିତି ମୁଁ ଇମୋସନାଲ୍ ବହୁତ କନେକ୍ଟେଡ଼, ମୋତେ କାହାର ଦୁଃଖ ସହିପାରେନି ମୁଁ ଜମା। ତ ସେଥିପାଇଁ ତ ଏ ଲାଇନ୍ରେ ପଶିଗଲି ଆଉ ବାହାରି ପାରିଲିନି କି ଯେ ମୋତେ ଲୋକଙ୍କର ଦୁଃଖକୁ ଏତେ ଇଫେକ୍ଟ କଲା କି ନାଇଁ, ମୋତେ ଏ କାମ କରିବାର ଅଛି। ମୁଁ ତାଙ୍କ ଫ୍ୟାମିଲି ହେଇକି ହିଁ କରୁଛି। ଆଜି ପର୍ଯ୍ୟନ୍ତ ଯେତେ ବି କରୁଛି, ମୁଁ ଭାବୁଛି ସମସ୍ତେ ହେଉଛନ୍ତି ମୋ ବାପା ମା, ଯାହାକୁ ମୁଁ ମୁଖାଗ୍ନି ଦେଇଛି। ଛୁଆମାନେ ଓବିୟସଲି ମୁଖାଗ୍ନି ଦିଅନ୍ତି, ତ ସେ ଛୋଟ ପିଲାଙ୍କୁ ବି ଦେଉଛି, ବଡ଼ ପିଲାଙ୍କୁ ବି ଦେଉଛି, ସମସ୍ତଙ୍କୁ ତ ଦେଉଛି।